ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ସ୍ୱର୍ଗର ଶୂନ୍ୟ ସିଂହାସନ ବିଦ୍ୟା, ତପସ୍ୟା ଏବଂ ଯୋଗବଳ ପ୍ରଭାବ ସମ୍ପନ୍ନ ନହୁଷ ଅଧିକାର କରିଛନ୍ତି। ଐଶ୍ୱର୍ଯ୍ୟ ଭୋଗରୁ ସ୍ୱଭାବତଃ ସମୁତ୍ପନ୍ନ ରୂପ ପିପାସା ତାଙ୍କୁ ଇନ୍ଦ୍ର ମହିଷୀ ଶଚୀଙ୍କ ପ୍ରତି ଆକୃଷ୍ଟ କରିଛି। ଫଳତଃ ଦେବତାଙ୍କ ଷଡ଼ଯନ୍ତ୍ରରୁ ସେ ସ୍ୱର୍ଗରୁ ବିଚ୍ୟୁତ ହୋଇ ସର୍ପଯୋନି ପ୍ରାପ୍ତ ହୋଇଛନ୍ତି। ଏଣେ ଅବଶେଷରେ ହଜାର ବର୍ଷ ତପସ୍ୟା ଏବଂ ଭଗବତ ସ୍ମରଣ ଦ୍ୱାରା ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୋଇ ଇନ୍ଦ୍ର ପୁଣି ସ୍ୱର୍ଗରାଜ୍ୟ ଅଧିକାର କରିଛନ୍ତି।
ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ସାବଧାନେ, ଏତ ସଂଶୟ ମୋର ମନେ। ଭୋ ମୁନି ଅସମ୍ଭବ କଥା, ବୃତ୍ର ଅସୁରର ବ୍ୟବସ୍ଥା। ରଜ ତାମସ ଭାବ ତାର, ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନେ, ତାହାର ମତି ବାକେଶନେ। ସତ୍ୱ ପ୍ରଧାନ ଦେବଗଣ, ନିର୍ମଳ ଆତ୍ମା ମୁନିଜନ। ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନୋହେ ସ୍ଥିରେ। ରଜଗୁଣରେ ଯୁକ୍ତ ହୋଇ ସଂସାରେ ଯେତେକ ଅଛଇ, ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ। ଏହାଙ୍କ ମଧ୍ୟେ କେହି ନରେ ମୋକ୍ଷ ବାଞ୍ଛନ୍ତି ଏ ସଂସାରେ। ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ଦୁର୍ଲଭ ମୁନି ମାନଙ୍କର ବିଷ୍ଣୁ ଭକତ ଯେଉଁ ନର। କୋଟିକେ ଗୋଟିଏ ଯେ ଥାଇ, ଶୁଣିମା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ, ଲୋକଙ୍କୁ ଦେଇ ଅଛି ତାପ। କେମନ୍ତେ ମହାଘୋର ରଣେ ତାମତି ହେଲା ନାରାୟଣେ। ଏଣେ ସଂଶୟ ମନ ମୋର, ଫେଡ଼ି କହିବା ମୁନିବର। ଯେ ବୃତ୍ର ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ରଧରେ।
ଶୁକ ଉବାଚ, ଶୁଣ ରାଜନ ଏକ ମନେ, ଯେ ଇତିହାସ ପୁରାତନେ ବେଦବ୍ୟାସଙ୍କ ବାକ୍ୟ ମୁହିଁ ନାରଦ ତହୁଁ ଶୁଣିଛଇ। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର, ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। ଦଶ ନିୟୁତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ଯେତେକ ଥିଲେ ତାର ନାରୀ, ପୁତ୍ର ଯେ ନୋହିଲା କାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର, ଏ ସର୍ବଗୁଣ ଅଛି ତାର, ସୁତ ନ ଲଭି ଚିନ୍ତା ଭର। ଅମାତ୍ୟ ସମ୍ପଦ ସହିତେ ପଟ୍ଟ ମହିଷୀ ତାର ଯେତେ, କାମ ଦୁଘାର ପ୍ରାୟ ମହି, ସୁଖ ନୋହିଲେ ତାର କେହି। ଶୁଣ ରାଜନ, ଏକ ଦିନେ ସେ ଚିତ୍ରକେତୁର ଭୁବନେ ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ।
ଇଚ୍ଛା ଲୋକରେ ବିହାର ମିଳିଲେ ଚିତ୍ରକେତୁପୁର, ତାହାଙ୍କୁ ଦେଖି ନୃପବର ସତ୍ୱରେ କଲେ ନମସ୍କାର। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି। ଭକତି ଦେଖିଣ ତାହାର ଆଶିଷ ଦେଲେ ମୁନିବର। ରାଜାକୁ କରି ଆଶ୍ୱାସନ କହନ୍ତି ମଧୁର ବଚନ।
ଅଙ୍ଗିରା ଉବାଚ। ହେ ରାଜା ଚିତ୍ରକେତୁ ଶୁଣ, ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ପାତ୍ର ମନ୍ତ୍ରୀ ଯେତେ, କୁଶଳ ଟିକି ଏ ସମସ୍ତେ, ଦାରା ତନୟ ଭୃତ୍ୟ ଯେତେ, ସୁହୃଦ ପରଜା ସହିତେ, ଯାହାର ଆତ୍ମା ଆତ୍ମବଶ, ତାହାର ବସ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ, ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମସମ୍ପଦ ତୋର ଯେତେ, ଅମାତ୍ୟ ପୁରବାସୀ ଯେତେ, ତୁମ୍ଭର ପ୍ରିୟ ନୋହେ କେହି, ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତା ମଳିନ ମୁଖ ତୋର, ଅଲବ୍ଧ କାମ ନୃପବର। ଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, ସେ ରାଜା ମୁନି ବାକ୍ୟ ଶୁଣି, ହୃଦରେ ପୁତ୍ର କାମୀ ହୋଇ, ବୀର ସେ ମୁନିଙ୍କି କହଇ। ଚିତ୍ରକେତୁ ଉବାଚ। ଭୋ ମୁନି ତୁମ୍ଭ ଗୋଚରେ କିଏ ବା ଅଛି ଏ ସଂସାରେ, ପ୍ରାଣୀର ଅନ୍ତର ବାହାରେ, ଦେଖ ତପସ୍ୟା ପ୍ରଭାବରେ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ, ମନରେ ଯେ ବା ଚିନ୍ତା ମୋର, ପ୍ରଶ୍ନ ଯେ କଲ ମୁନିବର, ଦେବଗଣଙ୍କୁ ଯେ ଦୁର୍ଲଭ, ସାମ୍ରାଜ୍ୟ ସମ୍ପଦ ବିଭବ, ପୁତ୍ର ବିହୀନେ ମୋର ଦେହି, କେବେ ସୁଖ ନ ଲଭଇ। କ୍ଷୁଧା ତୃଷାରେ ଖିନ୍ନ ଜନ, ନ ଲୋଡ଼େ ବିନୁ ଅନ୍ନ ପାନ। ଭୋ ମହାଭାଗ ମୁନିବର, କେମନ୍ତେ ତରିବି ସଂସାର, ପିତୃ ଋଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ର ଯେମନ୍ତେ ମୋର ହୋଇ, ସଂସାର ଦୁଃଖରୁ ତରଇ।